ଲଖନପୁର ଖେରି ଚାଷୀ ହତ୍ୟାକାଣ୍ଡର 2 ବର୍ଷ ପୂର୍ତ୍ତି ଅବସରରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ ଅଖିଳ ଭାରତ କୃଷକ ସଭା ପକ୍ଷରୁ ଜଗତସିଂହପୁର ଟାଉନ ହଲଠାରେ କୃଷକ ସଭାର ଜିଲ୍ଲା ସମ୍ପାଦକ ଡକ୍ଟର ପୀତାମ୍ବର ଦାସଙ୍କ ନେତୃତ୍ୱରେ ଶତାଧିକ କୃଷକମାନଙ୍କର ଏକ ଶୋଭାଯାତ୍ରା ବଜାର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏକ ପ୍ରତିବାଦ ସଭା ଡକ୍ଟର ଦାମୋଦର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କୃଷକ ସଭାର ରାଜ୍ୟ ସଭାପତି ଡକ୍ଟର ଶଶିଭୂଷଣ ସ୍ୱାଇଁ, ରାଜ୍ୟ ସହସମ୍ପାଦକ ଡକ୍ଟର ରାମଚନ୍ଦ୍ର ମୁଦୁଲି, ଚାଷୀ ନେତା ତ୍ରୈଲୋକ୍ୟ ଜେନା, ଡକ୍ଟର ପ୍ରସନ୍ନ କୁଅଁର, ଡକ୍ଟର ସତ୍ୟରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ଲଖନପୁର ଖେରି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରାଙ୍କ ବିରୁଦ୍ଧରେ ଦୃଢ଼ ଓ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ସ୍ୱାମୀନାଥନ କମିଶନଙ୍କ ସୁପାରିଶକୁ ଲାଗୁ କରିବା, ଧାନ କ୍ୱିଣ୍ଟାଲ 4000 ଟଙ୍କା କରିବା, ଚାଷୀ ଆନ୍ଦୋଳନ ସମୟରେ ଚାଷୀମାନଙ୍କ ନାମରେ ରୁଜୁ ହୋଇଥିବା ସମସ୍ତ ମାମଲା ପ୍ରତ୍ୟାହାର କରିବା, ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା, 60 ବର୍ଷ ପରେ ସମସ୍ତ ଚାଷୀଙ୍କୁ 6000 ଟଙ୍କା ପେନ୍ସନ୍ ପ୍ରଦାନ କରିବା, ଟିକସ ଦେଉନଥିବା ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ମାଗଣା ବିଜୁଳି ପ୍ରଦାନ କରିବା, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ସରକାରୀ ନିୟନ୍ତ୍ରଣକୁ ଆଣିବା, ସମବାୟ ସମିତି ଆଇନ 2023 ସଂଶୋଧନକୁ ବାତିଲ କରିବା, କୃଷିକୁ ନରେଗା କାର୍ଯ୍ୟରେ ଅନ୍ତର୍ଭୁକ୍ତ କରିବା ଓ ମଣିପୁର ସମେତ ଦେଶରେ ଚାଲିଥିବା ସମସ୍ତ ସାମ୍ପ୍ରଦାୟିକ ଓ ଧର୍ମୀୟ ଦଙ୍ଗାକୁ ବନ୍ଦ କରିବା ଆଦି ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଜଗତସିଂହପୁରରୁ ନିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, STV news Odisha.